ସୁନୀଲ ଭାଇ, ଆମେ ଗାଡ଼ି ଯିବା ଟିକେ।
ସୁନ୍ଦରୀ ପ୍ରେମିକାକୁ ବାହା ହେବାକୁ ଜମା ବି ରାଜି ହେଲାନି ପ୍ରେମିକ। କିନ୍ତୁ ପ୍ରେମିକାର ଏକା ଜିଦ୍, ମୁଁ ବାହା ହେବି ତ ତମକୁ ବାହା ହେବି। ଯାହାକୁ ଶୁଣି ପ୍ରେମିକର ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟେଇବାକୁ କଲା ବଡ଼ ପ୍ଲାନ୍। ମିଠା ମିଠା କଥା କହି ପ୍ରେମିକାକୁ ବୁଲେଇ ନେବା ବାହାନାରେ ବିଚ୍ ରାସ୍ତାରେ ଓଭରବ୍ରିଜ୍ ଉପରୁ ବାଇକରୁ ଠେଲି କଲା ବୀଭତ୍ସ ହତ୍ୟା, ଯେଉଁ ଘଟଣା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ବଟ୍ ମୋର ଏତିକି ସନ୍ଦେହ ହେଲା, ଯଦି ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିର ସେ ପୁଅର କିଛି ନା କିଛି ତ ମାଡ଼ ହେଇଥାନ୍ତା। ଆରେ ସେ ପୁଅର ହଉ କି ଗାଡ଼ି, କାହାର କିଛି ହେଇନି। ମୋତେ ମୋ ଝିଅ ପୁରା ଡେଡ଼୍ ହେଇକି ପଡ଼ିଛି। ଓକେ, ସେ ପୁଅ କହୁଛି ଯେ ମୋତେ ଗାଡ଼ି ମଡ଼େଇ ଚାଲିଗଲା। ସେ ଗାଡ଼ିର କିଛି ହେଇନି, ସେ ପୁଅର କିଛି ହେଇନି, ମୋ ଝିଅ ଡେଡ଼୍ରେ ମିଳୁଛି। ସାର୍, ଏଇଟା ମୁଁ ତ 100% ଦେଇକି କହୁଛି, ଆମ ଝିଅକୁ ସେ ମାରିଦେଇଛି। ପୋଲିସ ଠାରୁ ମୁଁ ଶୁଣିବାକୁ ପାଇଲି ଯେ ଏମାନଙ୍କ 2 ବର୍ଷ ରିଲେସନସିପ୍ ଅଛି। ଓକେ, ହେଲେ ବି ସାର୍, ମୋ ଝିଅ ଯେମିତି ନେଲା ସେମିତି ଆଣିବା କଥା ନା। ଏମାନଙ୍କ ଭିତରେ କ'ଣ କିଛି ହେଇଛି, ଇଏ ଯୋଜନାବଦ୍ଧ କରି ସାର୍ ନେଇଛି, ମୋ ଝିଅକୁ ମାରିଦେଇଛି ସାର୍। ଆମ ପାଖରେ ମେସେଜ୍ ବି ପ୍ରୁଫ୍ ଅଛି। ଆମ ଝିଅର ଭଲ ମେସେଜ୍, ତାର ଗାଳି କରିବା ମେସେଜ୍ ସାର୍।
ହଁ ଆଜ୍ଞା, ପ୍ରେମର କରୁଣ ପରିଣତି। ଯେଉଁ ହାତ ଧରି ସାରା ଜୀବନ ସାଥୀ ହେବାର ପ୍ରତିଶ୍ରୁତି ଦେଇଥିଲା এই ବେଇମାନ ପ୍ରେମିକ, ସେଇ ହାତ ହିଁ ଶେଷରେ ମରଣ ମୁହଁକୁ ଠେଲିଦେଲା। ବାରମ୍ବାର ବିବାହ ପାଇଁ ଜିଦ୍ କରିବାରୁ ପ୍ରେମିକାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିବା ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ହଁ ଆଜ୍ଞା, ବ୍ରହ୍ମପୁରରୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା, ଯାହା ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ମୃତ ପ୍ରେମିକା ହେଉଛନ୍ତି ଅମ୍ବିକା, ଯିଏ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଡାକ୍ତର ହୋଇ ସମାଜର ସେବା କରିବାକୁ ସ୍ୱପ୍ନ ଦେଖୁଥିବା ସେଇ ନିଷ୍ପାପ ଝିଅଟିକୁ କିନ୍ତୁ ଜଣା ନଥିଲା ଯେ ସେ ଯାହାକୁ ନିଜର ଭାବୁଛି, ସେ ହିଁ ଦିନେ ତାର ସବୁ ସ୍ୱପ୍ନକୁ ଧୂଳିସାତ କରିଦେବ। ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଅମ୍ବିକା ଯେତେବେଳେ ବାରମ୍ବାର ବିବାହ ପାଇଁ କହିଥିଲେ, ସେତେବେଳେ ରାକେଶ ତାକୁ ରାସ୍ତାରୁ ହଟାଇବା ପାଇଁ ରଚିଥିଲା ଜଘନ୍ୟ ବ୍ଲୁପ୍ରିଣ୍ଟ। ସେଦିନ ଥିଲା 7 ତାରିଖ ସନ୍ଧ୍ୟା ସମୟ। ବୁଲେଇ ନେବା ବାହାନାରେ ରାକେଶ ଅମ୍ବିକାକୁ ବାଇକ୍ରେ ବସାଇ ଗୋପାଳପୁର ନେଇଯାଇଥିଲା। ଆଉ ସେଠାରୁ ବିଳମ୍ବିତ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ ନିକଟରେ ଚଳନ୍ତା ବାଇକ୍ରୁ ଅମ୍ବିକାକୁ ତଳକୁ ଠେଲି ଦେଇଥିଲା। ଚିତ୍କାର କରି ତଳେ ପଡ଼ିଯାଇଥିଲା ଅମ୍ବିକା, ଆଉ ବଞ୍ଚିବା ପାଇଁ ବିକଳ ହୋଇଥିଲା। କିନ୍ତୁ ଏହି ବେଇମାନ ପ୍ରେମିକ ଟିକେ ବି ଶୁଣି ନଥିଲା। ତରବର ହୋଇ ସେ ସ୍ଥାନ ଛାଡ଼ି ଚାଲି ଯାଉଥିବା ବେଳେ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଅମ୍ବିକାକୁ ମେଡିକାଲ ଅଣାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯେଉଁମାନେ ପୁଅକୁ ଆଉ ଝିଅକୁ ଗାଡ଼ିରେ ନେଇକି ଗଲେ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଲା। ସବୁ ରେକର୍ଡ଼ିଂ ହେଇସାରିଲା ପରେ ଯେତିକି ଆମକୁ ଇନଭେଷ୍ଟିଗେସନର ବାହାରିଲା, ସେ ପୁଅ ଅଗେନଷ୍ଟରେ ଆମେ ପୁଅକୁ ମର୍ଡର ଦଫାରେ ପୁଅକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ କଲେକ୍ଟ କରାଯିବ। କେଉଁ କାରଣରେ ଡେଥ୍ ହେଇଥିଲା, କଜ୍ ଅଫ୍ ଡେଥ୍ କ'ଣ ଥିଲା, ଏସବୁ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ସିନିୟର ଅଫିସର ସେଇଟା ସୁପରଭିଜନ କରିବେ। ପୁରା ଷ୍ଟେଟମେଣ୍ଟ ଯେତିକି ସେ କହିଲା, ସେ ସବୁ ସନ୍ଦେହ ଥିଲା ଆଉ ଆମକୁ ସେଇଟା ମିଥ୍ୟା ବୋଲି ପ୍ରୁଭ୍ ହେଲା।
ତେବେ ଏହାପରେ ସାମ୍ନାକୁ ଆସିଥିଲା ଏହି ପ୍ରେମିକର ଅସଲ ରୂପ। ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିବା ପ୍ରେମିକ ରାକେଶ ଖୋଦ୍ ନିଜେ ଝିଅର ପରିବାରକୁ ଖବର ଦେଇଥିଲେ। କିନ୍ତୁ କୁହାଯାଏ ନା, ପାପ କେବେ ଲୁଚି ରହେନି। ରାକେଶର କଥାରେ ତାଳମେଳ ନଥିବା ଦେଖି ଅମ୍ବିକାଙ୍କ ମାମୁଁ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ରାକେଶର ସବୁ ଚାଲାକି ଧରାପଡ଼ିଛି। ପୋଲିସ ଆଗରେ ଗପିଥିବା ଦୁର୍ଘଟଣାର ସେ ମିଛ ନାଟକକୁ ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ସବୁ ସତ ଧରା ପଡ଼ିବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଗେହ୍ଲା ଝିଅ ଅମ୍ବିକାକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।